ହରେ କୃଷ୍ଣ। ତ ଆମେ ସମସ୍ତେ ଆଜି ବୁଲିବା ପାଇଁ ଆସିଛୁ ଆମର ଗୋଟିଏ ସୁନ୍ଦର ସ୍ଥାନକୁ, ଯେଉଁ ସ୍ଥାନ ନାଁ ମୁଁ ଜାଣିନି, କିନ୍ତୁ ଏଇ ସ୍ଥାନଟି ଏତେ ଭଲ ମୋତେ ଲାଗୁଛି, ଯାହାଦ୍ୱାରା କି ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟତା ଅନୁଭବ କରୁଛୁ, ଯେଉଁଠି ବହୁତ ପ୍ରିଣ୍ଟ ଅଫ୍ ସାଇଲେଣ୍ଟ, ବହୁତ ଶୁଦ୍ଧ ପରିବେଶ, ପୁରା ସମ୍ପୂର୍ଣ୍ଣ ଅମ୍ଳଜାନ ଏଥିରେ ଆମକୁ ମିଳୁଛି। ତ ଏଇ ପରିବେଶରେ ଆସିକି ଆମେ ଏତିକି ଅନୁଭବ କରୁଛୁ ଯେ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ପ୍ରାକୃତିକ ରୂପ ବା ସୌନ୍ଦର୍ଯ୍ୟ, ଆକୁ ବେଳେବେଳେ ସମୟ ବାହାର କରିକି ଉପଭୋଗ କରିବା ପାଇଁ ଆସିବାର ଅଛି। କାରଣ ଏଇ ଯେଉଁ ଉପଭୋଗଟି ଆମକୁ ଧୀରେ ଧୀରେ ଭଗବାନଙ୍କର ଅଭିମୁଖ କରାଇବ। କାରଣ ଭଗବାନ ଏସବୁର ସୃଷ୍ଟିକର୍ତ୍ତା। କାରଣ ସିଏ ଯେଉଁ ସୃଷ୍ଟି କରିଛନ୍ତି ଏଇ ପ୍ରକୃତି, ଆ ଦ୍ୱାରା ଯଦି ଆମେ ସଂଶ୍ଳିଷ୍ଟ ରହିବା, ସମ୍ବନ୍ଧିତ ରହିବା, ତାହେଲେ ଆମର ଚେତନା ଦ୍ୱାରା ଧୀରେ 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 ଭଗବାନଙ୍କର ଅନୁଭୂତି, ଭଗବାନଙ୍କ ପ୍ରତି ପ୍ରେମ ଆଉ ଭଗବାନଙ୍କ ପ୍ରତି ଭଲ ପାଇବା ବଢ଼ି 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 ଯିବ। କାହିଁକି ନା ଏ ଯେତେ ସବୁ ଆମେ ଦେଖୁଛେ ଉଦ୍ଭିଦ, ଜଳ, ଆକାଶ, ପାହାଡ଼, ପର୍ବତ, ପଶୁପକ୍ଷୀ, ଜୀବଜନ୍ତୁ ଯେତେ ସବୁ ଅଛି, ସବୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ତ ଏଇ ଦେଖିଲେ ହିଁ ଆଉ ତାର ଯେଉଁ ଅନୁଭବ କଲେ ହିଁ ଆମର ଭଗବାନ ପ୍ରତି ପ୍ରୀତି ବଢ଼ିବ। ପ୍ରଭୁଜୀ, କେମିତି ବଢ଼ିବ? ଯେମିତି ଆମେ କହିବା, ଦେଖନ୍ତୁ, ଗୋଟେ ସାଇଣ୍ଟିଷ୍ଟ ସିଏ ଲାଇଟ୍ ବନେଇଲେ। ତ ଗୋଟିଏ ଲାଇଟ୍ ଜଣେ ସାଇଣ୍ଟିଷ୍ଟ ବନେଇଲେ, ଆଜି ଆମେ ସମସ୍ତେ ତାଙ୍କୁ ମାନୁଛନ୍ତି, ଯାହା ହଉ ଅମୁକ ବ୍ୟକ୍ତି ଏତେ ବଡ଼ ଲାଇଟ୍ ଉଦ୍ଭାବନ କଲେ। କିମ୍ବା ଆମେ ଦେଖୁଛେ କେତେ ବଡ଼ ବଡ଼ ଲୋକ ଅଟ୍ଟାଳିକା ବନାଉଛନ୍ତି, କେତେ ବଡ଼ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି, ଟିଭି, ଫ୍ରିଜ୍, ବିଭିନ୍ନ ବିଭିନ୍ନ ପ୍ରକାର ଯେଉଁ ସବୁ ଭୌତିକ ଯେଉଁ ବସ୍ତୁ ସବୁ ଅଭିବୃଦ୍ଧି ଘଟିବାରେ ଲାଗିଛି। ତ ଆମେ ଆର ପ୍ରତିଫଳରେ କ'ଣ ଦେଖୁଛେ? ଆମର ଦେଶ କେତେ ଉନ୍ନତି ହେଉଛି, ସାଇଣ୍ଟିଷ୍ଟ ମାନେ କେତେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଭାବୁଛେ। ଯିଏ ଯେଉଁ ଜିନିଷ କ୍ରିଏଟ୍ କରୁଛି, ଆମେ ତାକୁ ପ୍ରଶଂସା କରୁଛେ ଆଉ ତାକୁ ସମ୍ମାନ କରୁଛେ ଆଉ ବହୁତ ଭଲ ପାଉଛେ। ଯଦି ମୁଁ କହିବାର ଅର୍ଥ, ଯଦି ଆମେ ପ୍ରକୃତିକୁ ସେଇଭଳି ଭାବରେ ଉପଭୋଗ କରିବା ଆଉ ଭଗବାନଙ୍କୁ ସ୍ମରଣ କରିପାରିବା, ତାହେଲେ ଆମର ମନୁଷ୍ୟ ଜୀବନରେ ଆମେ ଭଗବାନଙ୍କର ମହତ୍ତ୍ୱ ଆଉ ଭଗବାନଙ୍କର ଅବଦାନ ଏ ଜଗତରେ କ'ଣ ଆମେ ଅନୁଭବ କରିପାରିବା। ତେଣୁକରି ଏବେ ଆମେ ଆସିଥିଲୁ, ଦେଖନ୍ତୁ ଗଛ ଉପରେ କେମିତି ଲୋକମାନେ ବା ସରକାରଙ୍କ ଥ୍ରୁରୁ ଏଇଠି ସୁନ୍ଦର ବୃକ୍ଷ ମାନେ ଗଛ ହେଇଛି, ମାନେ ଘର ହେଇଛି। ଆଉ ଯେଉଁଠିକି ଆମେ ବୁଲିବାକୁ ଯାଇଥିଲୁ, ବହୁତ ସୁନ୍ଦର ପରିବେଶ, ତ ବହୁତ ଆନନ୍ଦ ଲାଗୁଛି, ବହୁତ ଶାନ୍ତି ଲାଗୁଛି, କେତେ ସାଇଲେଣ୍ଟ। ତ ଏହାଦ୍ୱାରା କ'ଣ ହେଉଛି? ଆପଣ ଶାନ୍ତିରେ ବସିକିରି ଜପ କରିପାରିବେ, ଭଗବାନଙ୍କୁ ସ୍ମରଣ କରିପାରିବେ, କିଛି ଆଧ୍ୟାତ୍ମିକ ଚର୍ଚ୍ଚା କରିପାରିବେ। ତ ଆମେ ବି ପ୍ଲାନିଂ କରୁଥିଲୁ ଯେ ଆମେ କିଛି ଭକ୍ତଙ୍କୁ ନେଇକି ଏଠାକୁ ଆସିବୁ, ଯେଉଁଠିକି ଆମେ କିଛି ସମୟ ପାଇଁ ହରିକଥା, ହରିନାମ, ନାମ ଜପ କରିକି ତାଙ୍କୁ ପ୍ରକୃତରେ ଭଗବାନଙ୍କର ଯେଉଁ କ୍ରିଏସନ୍, ଯେଉଁ କ୍ରିଏଟିଭିଟି ରହିଛି, ତା ସହିତ ସମ୍ବନ୍ଧିତ କରିବା ପାଇଁ, ଯାହାଫଳରେ ଲୋକଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭରସା, ଭଲ ପାଇବା ବଢ଼ିବ। ହରେ କୃଷ୍ଣ।